ଭାରତକୁ ସ୍ୱାଗତ। ଦେଖନ୍ତୁ, ଯୋଉ ଗତ ଶନିବାର ଦିନ ନବୀନ ନିବାସରେ ତାଙ୍କର ଯୋଉ ଏବେ ପିଏସି ବୈଠକ ଚାଲିଥିଲା, ସେ ବୈଠକରେ କ'ଣ ନିର୍ଯାସ ଆସିଲା ଏପର୍ଯ୍ୟନ୍ତ ପଦାକୁ ଆସିନି ତାର ଇଏ। କିନ୍ତୁ କଥା ହଉଛି କ'ଣ କି ଯେ ବିଜୁ ଜନତା ଦଳ ନୂଆପଡ଼ା ନିର୍ବାଚନରେ ଯେଉଁଭଳି ଭାବରେ 3 ନମ୍ବରକୁ ଚାଲିଗଲା, ଆଉ ସାଧାରଣ ନିର୍ବାଚନ ତ ଦେଖନ୍ତୁ, ଯେଉଁଭଳି ଭାବରେ ସେତେବେଳର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ସିଏ ମଧ୍ୟ କେତେ ଭୋଟ ବ୍ୟବଧାନରେ ସେଠି ପରାସ୍ତ ହେଲେ। ଆଉ ଯୋଉ ହିଞ୍ଜିଳି ଯୋଉ ନିର୍ବାଚନ ମଣ୍ଡଳୀ, ଯାହାକୁ ସେ ରାଜନୀତି ଆରମ୍ଭ ତାଙ୍କର ସେଇଠୁ, ସେଠି ସେ କେତେ ଭୋଟରେ ବ୍ୟବଧାନରେ ସେ ବିଜୟ ଲାଭ କରନ୍ତି, ଆଉ ବର୍ତ୍ତମାନ ଯୋଉ 24 ନିର୍ବାଚନରେ ଯୋଉଭଳି ବିଜୟ ଲାଭ କଲେ, ସେ କେତେ ସେଠି ସେ ମାନେ ରହିଲା ତାଙ୍କର ବିଜୟ, ଯୋଉ ବିଜୟର ବ୍ୟବଧାନଟା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ନବୀନ ପଟ୍ଟନାୟକକୁ ଆଉ ସାଧାରଣ ଲୋକମାନେ ଚାହୁଁନାହାନ୍ତି। କାହିଁକି ଯେ ତାଙ୍କର ସେ ଯୋଉ ଅସୁସ୍ଥତା ଧୀରେ ଧୀରେ ଆଗକୁ ବଢୁ, ମାନେ ଟିକେ ଅଧିକାରୁ ଅଧିକା ହଉଛି। ସେ କାରଣ ଚାଲି ପାରୁନାହାନ୍ତି। ଆପଣ ତ ଦେଖିଥିବେ, ଯୋଉ ଆପଣ ନିର୍ବାଚନ ପ୍ରଚାରକୁ ଗଲାବେଳେ ସେ ଆମର ବିମାନ ବନ୍ଦରରେ ସେ କୋଉ ଭଳି ଭାବରେ ମାନେ ତାଙ୍କର ଯୋଉ ସିକ୍ୟୁରିଟିଙ୍କ ଯୋଉ ତାଙ୍କର ଯାଉଥିଲେ ତାଙ୍କ ସହିତ, ସେ ଦି ଜଣ ଧରିକି ତାଙ୍କୁ ନଉଥିଲେ। ଆଉ ସେ କିଛି ବାଟ ଗଲା ପରେ ମଧ୍ୟ ବି ଟିକେ ଥକା ହେଇଯାଉଥିଲେ, ପୁଣି ଠିଆ ହଉଥିଲେ। ଆପଣମାନେ ଦେଖନ୍ତୁ ସେ କୋଉ ଭଳି ଭାବରେ ଥିଲେ। ଦର୍ଶକ ବନ୍ଧୁ, ମୁଁ କହିବି ଯେ ବର୍ତ୍ତମାନ ବିଜେଡିର କିଛି ନେତାମାନେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ଯେ ସୁଜାତା କାର୍ତ୍ତିକେୟନ, ସୁଜାତା ରାଉତ ଯୋଉ ଦେଖନ୍ତି, ସୁଜାତା କାର୍ତ୍ତିକେୟନ ବର୍ତ୍ତମାନ ସେ ତ ବିବାହ ହେଲା ପରେ କାର୍ତ୍ତିକେୟନ ହେଲେ, ସୁଜାତା ରାଉତ ଯିଏକି କେନ୍ଦ୍ରାପଡ଼ାର ଜଣେ ଝିଅ, ସେ ବିବାହ ହେଇଛନ୍ତି କାହାକୁ? ବି କାର୍ତ୍ତିକେୟନ ପାଣ୍ଡିଆଙ୍କୁ ଆଉ ତାଙ୍କର ପତ୍ନୀ। ତାକୁ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନଙ୍କୁ ଦଳ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଭାବରେ ମାନେ ନ୍ୟସ୍ତ କରିବ ବୋଲିକି ଯାହା ତାଙ୍କରି ଦଳର ଲୋକମାନେ କହୁଛନ୍ତି। ତ ବାହାରକୁ କେତେ ମାନେ ମୁଁ ଜାଣିନି, କିନ୍ତୁ ଯାହା ଚର୍ଚ୍ଚା ହଉଛି। କିନ୍ତୁ ମୁଁ ଏତିକି କହିବି ଯେ ବିଜୁ ଜନତା ଦଳ ଯୋଉମାନେ ଅଛନ୍ତି, ମୁଁ ସେମାନଙ୍କୁ ଏତିକି କହିବି, ଯଦି ସେମାନଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ରଖାଯାଏ, ଦଳର ଯୋଉ ନେତାମାନେ ଅଛନ୍ତି ବା ଦଳର ଯୋଉ କର୍ମୀମାନେ ଅଛନ୍ତି, ସେମାନେ ତାଙ୍କୁ ଗ୍ରହଣ କରିବେ ତ? ପ୍ରଥମେ ତାକୁ ଦେଖନ୍ତୁ, ସେମାନେ ଗ୍ରହଣ କରିବେ ତ? କରିବେ କି ନାହିଁ ସେ କଥା ମାନେ ବର୍ତ୍ତମାନ ଯୋଉ କଥା ପଚାରିଲି, ସେ ଆପଣମାନେ ଜାଣିପାରୁଥିବେ। ତାପରେ ରହିଲା, ସେ ହଠାତ୍ ଯଦି କାର୍ଯ୍ୟକାରୀ ସଭାପତି ହେବେ, ତାହେଲେ ଯୋଉମାନେ କି ବହୁତ ଦିନ ଧରି ଦଳକୁ, ସଂଗଠନକୁ ଚଳେଇ ଆସୁଛନ୍ତି, ସେମାନେ କଣ ହେବେ? ସେମାନେ ତ ମାନେ ନିଶ୍ଚୟ ତାଙ୍କ ମନ ଭିତରେ ଗୋଟେ କିଛି ଭାବନା ସୃଷ୍ଟି ହବ ଯେ କାହିଁକି ତାଙ୍କୁ ଦାୟିତ୍ୱ, ଏତେ ବଡ ଦାୟିତ୍ୱ ଦିଆହେଲା। ତେଣୁକରି ନବୀନ ବାବୁ ସିଏ ଆମର ଯୋଉ ନେତା ଅଛନ୍ତି ବା କର୍ମୀମାନେ ଅଛନ୍ତି, ସିଏ ଯାହା କହିବେ, ସିଏ ତ ତାଙ୍କ କଥାକୁ ତ ନବୀନ ବାବୁ ଗ୍ରହଣ କରିବେ ନା। ସିଏ ଯାହାଟା କହିବେ, ଏଇ ନେତା ଇଏ ମାନେ ସବୁ ଗ୍ରହଣ କରିବେ। ଯଦି ଗ୍ରହଣ କରିବେ, କିଛି ଲୋକ ଗ୍ରହଣ ତାଙ୍କ ମୁହଁରେ ସେଇଠି କିଛି କହିବେ ନା, ସେ ଗ୍ରହଣ କରିନେବେ। ତାପରେ ଅନ୍ୟ ଆଡେ ଚର୍ଚ୍ଚା ହବ, ନା ସେ ହେଲା ନା କାହିଁ ହେଲା। କାରଣ ବି କାର୍ତ୍ତିକ ପାଣ୍ଡିଆନ ଯେହେତୁ ଯୋଉ 19ରୁ 24 ଭିତରେ ସମସ୍ତେ ଦାୟିତ୍ୱ ନେଇକରି ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏକୁଟିଆ ହେଲିକପ୍ଟରରେ ବୁଲିଲେ, ତାପରେ ମଞ୍ଚରେ ମଧ୍ୟ ସେ ଏକୁଟିଆ ରହିଲେ, ଆଉ କାହାକୁ ମଞ୍ଚକୁ ମାନେ ଉଠିବାକୁ ଦିଆଗଲା ନାହିଁ। ଏମାନେ କେବଳ ଟେଣ୍ଟ ବାନ୍ଧୁଥିଲେ, ଏମାନେ କେବଳ ଚେୟାର ପକାଉଥିଲେ, ଏମାନେ କେବଳ ଲୋକ ଆଣୁଥିଲେ। ଆଉ ଯୋଉ ସେଠିକାର ମାନେ ଯୋଉ ନିର୍ବାଚନ ମଣ୍ଡଳୀ ଯାଉଥିଲେ, ସେଇ ନିର୍ବାଚନ ମଣ୍ଡଳୀର ମାନେ ବିଧାୟକ ସେମାନେ ଏସବୁ କାମ କରୁଥିଲେ। ସେଇଥିପାଇଁ ସାଧାରଣ ଲୋକମାନେ ଅଲରେଡି ତାଙ୍କଠୁ ମୁହଁ ଫେରେଇ ଦେଲେ। ଆରେ ବାବୁ, ଆମେ ଯାହାକୁ ନିର୍ବାଚିତ କରି ବା ଭୋଟ ଦେଇକି ପଠେଇଥିଲୁ, ସିଏ ତ ମଞ୍ଚରେ ରହିଲେ ନା, ଆଉ ଇଏ କାହିଁକି ଆସି ମଞ୍ଚରେ ରହିବେ? ସେଇଥିପାଇଁ ଦଳ ତାଙ୍କୁ ପ୍ରତ୍ୟାଖ୍ୟାନ, ଯୋଉ ସାଧାରଣ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଆଉ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ ବା ଭୋଟରେ ଜିତେଇ ଆଣିଲେ, ସରକାର କଲା। କିନ୍ତୁ କଥା ହଉଛି ଏଠି, ଯଦି ସୁଜାତା ରାଉତକୁ କାର୍ଯ୍ୟକାରୀ ସଭାପତି ପଦରେ ରଖାଯାଏ, ନବୀନ ବାବୁ ଯଦି ସେଇଭଳି ନିଷ୍ପତ୍ତି ନିଅନ୍ତି ବା ନିଷ୍ପତ୍ତି ନେଇପାରନ୍ତି, କାରଣ ବର୍ତ୍ତମାନ ଚର୍ଚ୍ଚା ହଉଛି ମାନେ ସେ ସେଭଳି କିଛି ହେଇଛି ବା ସେଭଳି କିଛି ଆଲୋଚନା ହେଇଛି, ସେଭଳି କିଛି ସୁରାଗ ମିଳିଛି ବୋଲି ତାଙ୍କ ଦଳର ନେତାମାନେ ଚର୍ଚ୍ଚା କରୁଛନ୍ତି। ନହେଲେ ଆଗରୁ ତ ହଉନଥିଲା, ଏବେ କେମିତି କଣ ହେଲାଣି? କିନ୍ତୁ ମୋର କହିବା କଥା ଯେ ନବୀନ ବାବୁ ବା ବିଜୁ ଜନତା ଦଳର ସୁପ୍ରିମୋ ପ୍ରଥମେ ଦଳର ଯିଏ ଅଛନ୍ତି, ବର୍ତ୍ତମାନ ଟିକେ ପୁରୁଖା ନେତା ଅଛନ୍ତି, ସେମାନଙ୍କୁ ବରଂ କାର୍ଯ୍ୟକାରୀ ସଭାପତି ପଦ ଦିଅନ୍ତୁ ଆଉ ସୁଜାତା ରାଉତକୁ ତାଙ୍କ ତଳେ ଗୋଟେ ପଦ, ଛୋଟ ପଦବୀ ଦିଅନ୍ତୁ। ଆଉ ସିଏ ସବୁବେଳେ ଉତ୍ତରଦାୟୀ ହୁଅନ୍ତୁ, ହଁ, ଏଇ ଯେ ଏଇଟା ହେଇଛି ଏଇଆ ଆଉ ଏଇଟା ହଉଛି ଏଇଆ। ଧୀରେ ଧୀରେ ସିଏ କଣ କରିବେ ନା, ଧୀରେ ଧୀରେ ତାଙ୍କ ଦଳର ନେତା, ଦଳର କର୍ମୀ, ଦଳର ସମସ୍ତଙ୍କ ସହିତ ସେ ମିଶିଗଲା ପରେ ତାପରେ ତାଙ୍କୁ ଗୋଟେ ଏଭଳି ଗୋଟେ ପଦବୀ ଦିଆଯାନ୍ତା, ଆଉ ତାହେଲେ ଗୋଟେ ବଡ ପଦବୀ ଦିଆଯାନ୍ତା। କିନ୍ତୁ ହଠାତ୍ ନେଇକରି ଯୋଉ ଯେମିତି ଗୋଟେ ବଡ ଇଏରେ ଦେଇଦେଲେ, ବଡ ପଦବୀଟା ଦେଇଦେଲେ, ତା ଗ୍ରହଣ କରିବେ ନାହିଁ ମୋ ମତରେ। ମୁଁ ଅବଶ୍ୟ ଏ ବାବଦରେ କିଛି କହିବାକୁ ଚାହୁଁନି, କିନ୍ତୁ ତଥାପି ମୁଁ କହୁଛି, କାରଣ ଯଦି ଏ ବାବଦରେ ପୁରୁଖା ନେତା ଯିଏକି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ରାମକୃଷ୍ଣ ପଟ୍ଟନାୟକ, ରାମକୃଷ୍ଣ ପଟ୍ଟନାୟକ ତ ନାହାନ୍ତି ବର୍ତ୍ତମାନ, ଆଉ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିମ୍ବା ପ୍ରସନ୍ନ ଆଚାର୍ଯ୍ୟ, ଏଇମାନଙ୍କ ଭିତରୁ ଯଦି କାହାକୁ ଗୋଟେ ଦିଆଯାଆନ୍ତା କାର୍ଯ୍ୟକାରୀ ସଭାପତି ପଦ, ହୁଏତ ସିଏ ସଂଗଠନକୁ ଗଢି ମାନେ ଆଗକୁ ନେବାରେ ସେ ନିଶ୍ଚୟ ତାଙ୍କର ମନଟା ମାନେ ଯାହା କୁହନ୍ତି, ସେ କିଛି ଗୋଟେ ଆଶା ରଖନ୍ତେ ଆଉ ସଂଗଠନକୁ ମଜବୁତ କରେ, ସେ ମଧ୍ୟ ତାଙ୍କର ଗୋଟେ ଇଏ ଜାରି ରଖନ୍ତେ, କଣ ଉତ୍ସାହ ରହନ୍ତା ଆଉ ସଂଗଠନ ମଜବୁତ ହୁଅନ୍ତା। କିନ୍ତୁ ଏଇ ଯୋଉ ଘଟଣା ଘଟୁଛି ବର୍ତ୍ତମାନ ଯେ ସୁଜାତା ରାଉତକୁ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ପଦ ଦେବେ, ତାହେଲେ ବିଜେଡିର ଖୁବ ଶୀଘ୍ର ପତନ ହେଇଯିବ, ଯାହାଫଳରେ କି 2027 29 ପଞ୍ଚାୟତ ନିର୍ବାଚନ, ସେତେବେଳେ ମଧ୍ୟ ସେଇ ଯୋଉ ଲୋକମାନେ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଫଳରେ କି ସେ 50ଟି ସିଟ୍ ପାଇଲେ, ସେତେବେଳକୁ ସେ ମାନେ ପଞ୍ଚାୟତରେ ବୋଧେ ମାନେ ଯେତିକି ଅଛି ପଞ୍ଚାୟତ, ସେଟା 10 ଭାଗରୁ ନା ଯୋଉ କହନ୍ତି 10 ଭାଗରୁ ସେ 2 ଭାଗ ପାଇବା ମଧ୍ୟ କଷ୍ଟ ହେଇପାରିବ। ଦର୍ଶକ ବନ୍ଧୁ, ମୁଁ ଏକଥା କହୁଛି, ଏକଥା ହୁଏତ ମାନେ ତାଙ୍କ ଦଳର କର୍ମୀ ହଉ ବା ନେତା ହୁଅନ୍ତୁ, ହୁଏତ ନିଶ୍ଚୟ ଜାଣୁଥିବେ ବା ଜାଣିବେ ମଧ୍ୟ। ତେଣୁକରି ମୋର କହିବା କଥା, ମୁଁ ତ ଜଣେ ମାନେ ଗଣମାଧ୍ୟମର ଜନପ୍ରତିନିଧି ହିସାବରେ ମୁଁ ଏତିକି କହୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏସବୁ ଦେଖୁଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେଣୁକରି ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି, ମୋର ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ କିଛି ଲେଖିବେ। କାରଣ କମେଣ୍ଟ ବକ୍ସରେ ଲେଖିଲେ ଆମକୁ ଆଗାମୀ ଯୋଉ ଆମର ଏପିସୋଡ ପାଇଁ ଆମକୁ ଗୋଟେ ଉତ୍ସାହ ଦେବ। ଆମେ ଆସିବା ଆଥରେ ଟପିକକୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯିଏକି ଆମର ଯିଏ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ଆସିଲେ ବିହାରର ଯୋଉ ଭଳି ସଫଳତା ନେଇକିରି, ଯୋଉ ବିହାରରେ ଯୋଉ ଭଳି ସଫଳତା ହେଇଛି ଆପଣ ଜାଣିଛନ୍ତି, ସେ ସଫଳତା କାହା ପାଇଁ ଆସିଲା ନା ଧର୍ମେନ୍ଦ୍ର ପ୍ରଧାନ ପାଇଁ ଆସିଲା ବୋଲି ଯାହା ଚର୍ଚ୍ଚା ହେଲା। ସିଏ ଆସିଲେ, ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ଦଳର ସଭାପତି ବି ଗଲେ ନା, ମୁଖ୍ୟମନ୍ତ୍ରୀ କଥା ଛାଡ଼ନ୍ତୁ, ତାଙ୍କ ଦଳର ଯୋଉ କ୍ୟାବିନେଟରେ ଯୋଉ ଅଛନ୍ତି ବା ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କ ଭିତରେ କେହି ଗଲେ ନା। କେବଳ ତାଙ୍କର ଯୋଉମାନେ ସମର୍ଥକ, ସେଇମାନେ କେବଳ ଯାଇକିରି ତାଙ୍କୁ ଜିନ୍ଦାବାଦ ପକେଇକିରି ଆଣିଲେ ବା ଯୋଉ ଆଣିଲେ। କିନ୍ତୁ ଦଳର ସଭାପତି କ୍ୟାବିନେଟରେ ବସି ନଥିଲେ। ସିଏ ତ ସେତିକି କରିବା କଥା ଯେ ତାଙ୍କୁ ନେଇକରି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରିବା କଥା କି ତାଙ୍କୁ, ତାହା ମଧ୍ୟ ହେଲା ନାହିଁ। ମୁଁ ଏ କଥା କାହିଁକି କହୁଛି? ଦେଖନ୍ତୁ, ବିଗତରେ ଯୋଉ ଦିଲ୍ଲୀ ନିର୍ବାଚନ 27 ବର୍ଷ ପରେ ଦିଲ୍ଲୀରେ ଆସିଲା ଭାରତୀୟ ଜନତା ପାର୍ଟି ସରକାର। ମାନେ ଆମର ଯୋଉ ସୁଷମା ସ୍ୱରାଜ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ପରେ କଂଗ୍ରେସ, ଆମ ଆଦମୀ ପାର୍ଟି ଏମିତି ସବୁ ଶିଲା ଦୀକ୍ଷିତ ରହିଲେ, ଆଉ ଆମର ଯୋଉ ଆମ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ରହିଲେ। 27 ବର୍ଷ ପରେ ସେ ଜାଗାରେ ପୁଣି ଦିଲ୍ଲୀ ଏବେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। କାହା ନେତୃତ୍ୱରେ ଆପଣମାନେ ଜାଣିଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସେଠି ଯେତେବେଳେ ପ୍ରଭାରୀ ଥିଲେ, ସେଠି ସେ ତ ଆଉ କୌଣସି ଦଳ ମାନେ ବିଜେପି ସପକ୍ଷରେ ବା ସେଠି ଗଠବନ୍ଧନ କରିକି ତ ନିର୍ବାଚନ ଲଢୁନଥିଲା, ବିଜେପି ଏକୁଟିଆ ଲଢୁଥିଲା। କିନ୍ତୁ ସେଠି ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସେ ପ୍ରଭାରୀ ଥିଲେ, ସେ ସେଠି ଭାରତୀୟ ଜନତା ପାର୍ଟିକୁ ବିଜୟ କରିବାରେ ସଫଳ ହେଲେ। ଆଉ ସେ ବୈଜୟନ୍ତ ପଣ୍ଡା ଯେତେବେଳେ ଆସିଲେ, ଓଡ଼ିଶା ଆସିଲେ, ତାଙ୍କୁ ଦଳର ସଭାପତି ଆଉ ଅନ୍ୟାନ୍ୟ ସବୁ ନେତା ବା ମନ୍ତ୍ରୀମାନେ କୋଉଠୁ ବିମାନ ମନ୍ଦିରରୁ ଯୋଉଭଳି ଭାବରେ ସ୍ୱାଗତ କଲେ, ଆଣିକିରି ସ୍ୱାଗତ ବିମାନ ମନ୍ଦିର ଯାହା ସ୍ୱାଗତ କଲେ, ପୁଣି ଆଉ ରାଜ୍ୟ କାର୍ଯ୍ୟାଳୟ ମଧ୍ୟ ଯୋଉଭଳି ଭାବରେ ତାଙ୍କୁ ଭବ୍ୟ ଆୟୋଜନ କରାହେଲା, ଆପଣମାନେ ଦେଖିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ କାହିଁକି ଏଭଳି ମନୋଭାବ ଯେ ଆମର କଣ ମନମୋହନ ସାମଲଙ୍କର? ମୁଁ ଏତିକି କହିବି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ବହୁତ କିଛି ସମର୍ଥନ ରହିଛି। ଆଉ ଯଦି କିଛି ହୁଏ ଆଗାମୀ ଦିନରେ, ସିଏ ନିଶ୍ଚୟ କେବଳ ଧର୍ମେନ୍ଦ୍ର ପ୍ରଧାନ ବ୍ୟତୀତ ଅନ୍ୟ କାହାକୁ ସିଏ ସମର୍ଥନ କରିବେ ନାହିଁ। କାରଣ ସିଏ ଜଣେ ଉଦାର ବ୍ୟକ୍ତି ଆଉ ତାଙ୍କର ସମସ୍ତଙ୍କୁ ନେଇକି ଚଳିବାର ତାଙ୍କର ଇଚ୍ଛା ଶକ୍ତି ଅଛି। କିନ୍ତୁ ମନମୋହନ ସାମଲ କାହିଁକି ଏଭଳି କଲେ, ଇଏ ବର୍ତ୍ତମାନ ଚର୍ଚ୍ଚା। ମୁଁ ଭାବୁଛି ଯେ ମେଣ୍ଟ ସରକାର ପାଇଁ ଯୋଉ ତାଙ୍କର ଥିଲା ବେଶୀ ଇଚ୍ଛା ଥିଲା କାହାର, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେଇଥିପାଇଁ ହୁଏତ ତାଙ୍କୁ ସ୍ୱାଗତ କରିବା ପାଇଁ ଯାଇପାରିନଥିବେ। ତେଣୁକରି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସଭାପତିଙ୍କ ଗଡ଼କୁ ବର୍ତ୍ତମାନ ଧୀରେ ଧୀରେ ଗଲେଣି ଏବଂ ସେଠି କିଛି ଯାହା ଶୁଣାଯାଉଛି, ସେଠି ତାଙ୍କ ମାନେ ସଭାପତିଙ୍କର ସମର୍ଥକ ବର୍ତ୍ତମାନ ନିଜ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଟାଣିବାରେ ସିଏ ବର୍ତ୍ତମାନ ମାନେ ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି। ତେଣୁ ଆଗାମୀ ଦିନରେ କଣ ହବ, ଦଳ କୋଉ ଭଳି ଭାବରେ କେତେ ଫାଳ ହେଇସାରିଲାଣି, ଅପରାଜିତା ଗୋଟେ ପଟରେ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପଟରେ, ଆଉ ମନମୋହନ ସାମଲ ଗୋଟେ ପଟରେ, ତାପରେ ଆଉ ପୁଣି କିଏ କଣ ଥିବ ସେ ବାବଦରେ ତ ଆମେ କହିପାରିବେନି। କିନ୍ତୁ ଦଳ ଆଜି ଯୋଉଭଳି ଭାବରେ ବିଶୃଙ୍ଖଳା ଭିତରେ ଦେଇ ଗତି କରୁଛି, ସାଧାରଣ ଲୋକମାନେ କଣ ନ୍ୟାୟ ପାଇବେ ବା ସାଧାରଣ ଲୋକମାନେ କଣ ଉପକୃତ ହେବେ ବା ବିକାଶର ଦିଗ କୁଆଡ଼କୁ ଯିବ, ଇଏ ହେଲା କଥା। ତେଣୁକରି ମୁଁ ଏତିକି କହିବି ଯେ ଦଳ ଆ ଉପରେ ନିଶ୍ଚୟ କିଛି ନା କିଛି ଗୋଟେ ଆଗକୁ ଯୋଉ ସଂଗଠିତ ହେଇକରି ଆଗକୁ ବିକାଶକୁ ଆଗକୁ ନବ, ଯାହା ମୁଁ ମାନେ ମୋର କହିବା କଥା। ଇଏ ହେଲା ତ ଭାରତୀୟ ଜନତା ପାର୍ଟିର। କିନ୍ତୁ ବିଜୁ ଜନତା ଦଳରେ ଏଇ ଯୋଉ ସବୁ ଶୁଣିବାକୁ ମିଳୁଛି ଯେ ସୁଜାତା ରାଉତଙ୍କୁ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଦିଆଯିବାର ଯୋଉ ସମ୍ଭାବନା ରହିଛି, ତାଙ୍କ ଦଳ ଚର୍ଚ୍ଚା ହଉଛି। କିନ୍ତୁ ମୁଁ ଏତିକି କହିବି ଯେ ବିଜୁ ଜନତା ଦଳ ପୁରୁଖା ନେତାଙ୍କୁ ଆଣି ବା ପୁରୁଣା ଯୋଉମାନେ କି ବିଜେଡିକୁ ତିଆରି କରିଥିଲେ ସେମାନଙ୍କୁ ଆଣି ଯଦି କାର୍ଯ୍ୟକାରୀ ସଭାପତି ପଦରେ ଦେଇ ହୁଏତ ସୁଜାତାଙ୍କୁ ତାଙ୍କର ତଳ ପଦବୀରେ କୌଣସି ଛୋଟ ପଦବୀଟେ ଦେଇକରି ତାଙ୍କ ଦଳର ଏକରେ ସଦସ୍ୟତା ପ୍ରଥମେ ନିଅନ୍ତୁ। କାରଣ ସୁଜାତା କାର୍ତ୍ତିକେୟନ ବର୍ତ୍ତମାନ ଦଳର ସଦସ୍ୟ ନୁହନ୍ତି। ସେ ଦଳକୁ ଆଗେ ଆଣନ୍ତୁ, ଦଳର କୌଣସି ଛୋଟ କାର୍ଯ୍ୟକ୍ରମ କାର୍ଯ୍ୟ ଦିଅନ୍ତୁ, ତାପରେ ଦଳ ଦେଖନ୍ତୁ ନିଶ୍ଚୟ ଆଗକୁ ଯିବ ମୋ ମତରେ। ତେଣୁକରି ନବୀନ ପଟ୍ଟନାୟକ କୋଉଭଳି ନିଷ୍ପତ୍ତି ନେବେ, ଦଳର ପୁରୁଖା ନେତାଙ୍କୁ ଆଣିବେ ନା ଦଳକୁ ସମ୍ପୂର୍ଣ୍ଣ ଭାବେ 2029 ବେଳକୁ ଆଉ ଚିହ୍ନ ବି ରହିବ ନାହିଁ, ସେଭଳି ତାଙ୍କ ଚିନ୍ତାଧାରା ଥିବ, ତାହେଲେ ସେ ହେଉଛି ଅଲଗା କଥା। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।